ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ମୋବାଇଲରେ ଆପଣ କେମିତି ସି.ଏମ. କିସାନ ପାଇଁ ନିଜେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କର ଏବେ ନୂଆ ରାସନ କାର୍ଡ଼ ହେଇଛି, ତାହେଲେ ଆପଣ ଯଥାଶୀଘ୍ର ସି.ଏମ. କିସାନ ପାଇଁ ଆବେଦନ କରନ୍ତୁ। ସେଥିପାଇଁ ଆପଣଙ୍କୁ cmkisan.gov.in, sorry, cmkisan.odisha.gov.in ଏହି ୱେବସାଇଟ୍କୁ ଯିବା ପାଇଁ ପଡ଼ିବ କିମ୍ବା ଗୁଗୁଲ୍ ସର୍ଚ୍ଚ ସାହାଯ୍ୟରେ ଆପଣ ସି.ଏମ. କିସାନ ସର୍ଚ୍ଚ କରିକି ଏଇ ୱେବସାଇଟ୍ରେ ପହଞ୍ଚି ପାରିବେ। ସୋ ଏବେ ଆମେ ସି.ଏମ. କିସାନର ଅଫିସିଆଲ ପେଜ୍ରେ ପହଞ୍ଚି ଯାଇଛନ୍ତି। ଏଠି ଗୋଟେ ଭିଡ଼ିଓ ନୋଟିଫିକେସନ୍ ଆସିବ, ଏଇ କ୍ରସ୍ ଉପରେ କ୍ଲିକ୍ କରିକି ତାକୁ ଆପଣ ବନ୍ଦ କରିଦିଅନ୍ତୁ। ଦେନ୍ ଏଠି ଆପଣ ସି.ଏମ. କିସାନର ଅନେକ ଗୁଡ଼ିଏ ଡିଟେଲ୍ସ ପାଇପାରିବେ। ସୋ ସେ ନେଇ ଭିଡ଼ିଓ ମଧ୍ୟ ହେଇଯାଇଛି। କୌଣସି ଡାଉଟ୍ ଯଦି ଅଛି, ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। କୃଷକ ସମୃଦ୍ଧି ହେଲ୍ପଲାଇନ୍ ହେଉଛି 155333, 155333। ଏହି ନମ୍ବରରେ ଆପଣଙ୍କର ଯଦି କିଛି ସନ୍ଦେହ ଅଛି, ତାହେଲେ ଆପଣ କଲ୍ କରିପାରିବେ। ନୂଆ ଚାଷୀ ପଞ୍ଜୀକରଣ ପାଇଁ ଏଠି ଆପଣଙ୍କୁ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସୋ କ୍ଲିକ୍ ଅନ୍ ଚାଷୀ ପଞ୍ଜୀକରଣ, ଦେନ୍ ସ୍କ୍ରୋଲ୍ ଡାଉନ୍। ଏଠି କିଛି ଇନଷ୍ଟ୍ରକ୍ସନ୍ ଅଛି, ସ୍କ୍ରୋଲ୍ ଡାଉନ୍ କରିବେ। ଏଠି "Please provide correct Aadhaar number" ଯେଉଁ ଲେଖା ଅଛି, ତାକୁ ସିଲେକ୍ଟ କରିବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। Click on proceed. Then "Enter your Aadhaar number" page ପଳେଇ ଆସିବ। ଏଠି ଆପଣଙ୍କର ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଆଧାର ନମ୍ବର ଏଣ୍ଟର କରିବେ, କ୍ୟାପଚା କୋଡ଼୍ ଏଣ୍ଟର କରିବେ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଯଦି ଆପଣ CSC centre କିମ୍ବା MSK ସେଣ୍ଟରରେ କରୁଛନ୍ତି, ଯାହାଙ୍କର ବାୟୋମେଟ୍ରିକ୍ ଡିଭାଇସ୍ ଅଛି, ଆଇରିସ୍ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ହେଉ, ଆପଣ ତାକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ସୋ ଏନିୱେ, ସେଲ୍ଫ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର OTP ଜରିଆରେ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସୋ ଆଧାର ନମ୍ବର ଏଣ୍ଟର କରିବେ, କ୍ୟାପଚା କୋଡ଼୍ ଏଣ୍ଟର କରିବେ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କୁ ପଳେଇ ଆସିବ Aadhaar OTP verification. OTP has been sent to Aadhaar registered mobile number. ସେଇ OTPଟି ଏହି OTP ବକ୍ସରେ, ଏହି ଯେଉଁ ଛଅ ଟିକିଆ OTP box ଅଛି, ସେଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିଦେବେ। 6 ଅଙ୍କ ବିଶିଷ୍ଟ ଗୋଟିଏ OTP ଆସିଥିବ, ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। କେୟାରଫୁଲି ଏଣ୍ଟର କରନ୍ତୁ। OTP ଭୁଲ ହେଲେ ଆପଣଙ୍କର ଭେରିଫାଏ ହେବ ନାହିଁ। So click on verify. So ଏଠି ଆପଣ ଆଧାର ଭେରିଫାଏ ହେଇଗଲା। ଦେନ୍ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଗେଟ୍ ମୋବାଇଲ OTP ମଧ୍ୟ କରିବା ପାଇଁ ପଡ଼ିବ। So enter your mobile number here, then click on get mobile OTP. Again ଆପଣଙ୍କର ମୋବାଇଲ ନମ୍ବରରେ ଆଉ ଗୋଟେ OTP ଯାଇଥିବ, ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଗେନ୍ 6 ଅଙ୍କ ବିଶିଷ୍ଟ OTP ଗୋଟିଏ ଯାଇଥିବ, ଦେଖନ୍ତୁ। Then click on verify. Then ଏଠି ଆପଣଙ୍କୁ ଫାର୍ମର ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଏଠି ହେଉଛି ଆପଣଙ୍କର F, then landless agriculture holder. Then ଆପଣଙ୍କର type of residence of farmer, rural or urban. So anyway, one by one ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମର ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଆମର ଏରିଆ ହେଉଛି ରୁରାଲରେ। ଦେନ୍ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯେଉଁ ଅଛି, ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ସିଡ଼ିଂ ଷ୍ଟାଟସ୍ ଦେଖେଇ ନେବ। Click on verify. Verify କଲା ପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଶୋ କରିଯିବ। ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର ସିଡ଼ିଂ କେଉଁଠି ଅଛି। ସୋ ଦେଖନ୍ତୁ, ଏଠି ହେଉଛି ଆସିଗଲା ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍, ଠିକ୍ ଅଛି। ସୋ କ୍ଲିକ୍ ଅନ୍ ପ୍ରୋସିଡ୍। ଯଦି ଆଧାର ସିଡ଼ିଂରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଅଛି, ସେଠି ଯାଇକି ଆଧାର ସିଡ଼ିଂ କରିବା ପାଇଁ ପଡ଼ିବ। So click on proceed. Then address ଏଠି ଅଟୋମେଟିକ୍ ଆସିଗଲା according to your Aadhaar number. Category, ଯେଉଁଠି ଯେଉଁ ଜିନିଷ ଗୁଡ଼ିକ ନାହିଁ, ସେ ଜିନିଷ ଗୁଡ଼ିକ ଆପଣ ଫିଲ୍ଅପ୍ କରିନେବେ। ଲ୍ୟାଣ୍ଡ ଡିଟେଲ୍ସ, ଜଏଣ୍ଟ। ଦେନ୍ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ସେୟାର ଭ୍ୟାଲୁ କେତେ ହେକ୍ଟର ଆପଣ ଏଠି କନଭର୍ଟ କରିକି ଲେଖିପାରିବେ। So in our case it's 0.3 hectare. Then ଆପଣଙ୍କର ଏଠି ROR copy ବା ଲ୍ୟାଣ୍ଡ ରେକର୍ଡ଼ସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ସାଇଡ଼୍ରେ ଚୁଜ୍ ଫାଇଲ୍ ଅଛି। PDF ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିନେବେ ଭୂଲେଖରୁ। ଦେନ୍ ଆପଣ ଏଠି ଚୁଜ୍ ଫାଇଲ୍ରେ ଅପଲୋଡ଼ କରିପାରିବେ। So choose file, then scroll down.
ଦେନ୍ I ହିୟରବାଇ ଯେଉଁ ଅଛି ବକ୍ସଟି, ତାକୁ ସିଲେକ୍ଟ କରିନେବେ। Then submit. Yes, registration successfully. Okay, ଠିକ୍ ଅଛି। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ହେଉଛି ଏଇଆ। ଆପଣ ନେକ୍ସଟ କିଛି ଦିନ ପରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରିବେ, ସେ ନେଇ ଅଲଗା ଭିଡ଼ିଓ ଆମେ କରିବା। So note down this token number. Otherwise ଆପଣ ଆଧାର ନମ୍ବର ଦେଇକି ମଧ୍ୟ ଅଲ୍ ଥିଙ୍ଗସ୍ ଚେକ୍ କରିପାରିବେ, ନୋ ଇସ୍ୟୁ। ଠିକ୍ ଅଛି। ସୋ ଏଇଭଳି ଭାବେ ଆପଣ ସି.ଏମ. କିସାନ ମଧ୍ୟ ରେଜିଷ୍ଟ୍ରେସନ କରିପାରୁଛନ୍ତି। ମନେ ରଖନ୍ତୁ, ଏହା ହେଉଛି ସିଙ୍ଗିଲ୍ ୱିଣ୍ଡୋ ପ୍ଲାଟଫର୍ମ। ଯଦି ଆପଣ ସି.ଏମ. କିସାନ ପାଇଁ ଆବେଦନ କରୁଛନ୍ତି ଏବଂ ଆପଣ ଏଲିଜିବଲ୍ ହେଉଛନ୍ତି ପି.ଏମ. କିସାନ ପାଇଁ, ତାହେଲେ ଅଟୋମେଟିକ୍ ଆପଣଙ୍କର ନାଁ ପି.ଏମ. କିସାନର ଯେଉଁ ବେନିଫିସିଆରୀ ଅଛି ଲିଷ୍ଟ ଅଛି, ସେଥିରେ ବି ଚଢ଼ିଯିବ। ଠିକ୍ ଅଛି। ସୋ ଆପଣଙ୍କୁ ସେପାରେଟ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। କିଛି ଦିନ ପରେ ଆପଣ ବୋଥ୍ ଚେକ୍ କରିପାରିବେ। ସେ ବିଷୟରେ ବି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କହିବି ମୁଁ ନେକ୍ସଟ ଏପିସୋଡ଼ରେ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।